ନମଃ ଶିବ ଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଭବତ ଭିକ୍ଷାଂ, ଭବତ ଭିକ୍ଷାଂ, ଭବତ ଭିକ୍ଷାଂ ଦେହି। କିଏ କିଏ ତୁମେ ଦେବୀ? ଏହି ନିର୍ଜନ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜକ ସ୍ଥଳ, କିମ୍ପା ଏକା ହୋଇ ବସିଛ ମହୁରେ? ସେଇ ତମ ପରିଚୟ ସନ୍ଦେହ ଦୂର କର ଦେବୀ, କି ମନ ବି କିଛି ନ ପାରୁଛି ଜାଣି।
କିଏ ତୁମେ ଜାତିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ସବୁ କିଛି କହୁଛି ଗୋସାଇଁ, ବୁଝିବାଟା କରନ୍ତୁ ଶ୍ରବଣ।
କୁହ ମା, ମତେ ସ୍ପଷ୍ଟ ଭାବେ ବୁଝାଇ କୁହ ମା, କୁହ ମା।
କନ୍ୟା ତୁମେ। ନୁହେଁ କି ମା, ଜାଣିଛ, ଜନକ ବାପା ତମର ଭାରି ଅଙ୍ଗ ପରିଚ୍ଛଦ ବୈଷ୍ଣବକୁ ଦେଖିଲେ ବହୁତ ଅତିଥି ସତ୍କାର ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିର୍ଭନ୍ତ।
ସୀତା ସତ୍ୟବାଣୀ ରାମ
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏପରି ପୁତ୍ରବଧୂମାନଙ୍କୁ ବନବାସ ନିର୍ବାସିତ କରିଛନ୍ତି। ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁ ଘରେ ଅଛନ୍ତି ମା?
ଯାଇଛନ୍ତି ମୋ ପ୍ରାଣ
ମା, ନା ମା, ମୁଁ ଆଉ କ୍ଷଣେ ମାତ୍ର ଅପେକ୍ଷା କରି ରହିପାରିବି ନାହିଁ। ମତେ ଭିକ୍ଷା ଦିଅ, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି। ହଁ ମା, ମତେ ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି।
ନା, ନାଇଁ ତପଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ।
ମା!
ଆଉ କିଛି କ୍ଷଣ ଅପେକ୍ଷା କରିଦିଅନ୍ତୁ।
ନା।
ଏଇ କ୍ଷଣି ଆସିବେ ମୋର ସ୍ୱାମୀ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ଏ ତପଶ୍ରେଷ୍ଠ, ଆପଣ ମୋରି ପରିଚୟ ପାଇବେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା! ଦେବି ମା, ନିଶ୍ଚୟ ମୋ ପୂର୍ଣ୍ଣ ପରିଚୟ ତୁମକୁ ଦେବି ମା। ତେବେ ଶୁଣନ୍ତୁ ମା, ମୋର ପୂର୍ଣ୍ଣ ପରିଚୟ ହେଉଛି ବିସର୍ପ ଋଷିଙ୍କ ପୁତ୍ର ମୁହିଁ, ପୁଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ବାସସ୍ଥାନ ହେଉଛି ମା ଏହି ଅଳ୍ପ ଦୂର ଲଙ୍କାପୁର ମା। ବହୁ ଆଶା ଧରି ଆସିଥିଲି ମା ଏଠାକୁ କିଛି ଭିକ୍ଷା ପାଇଁ। ମୁଠେ ଭିକ୍ଷା ଦିଅ ମା, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି। ହଁ ମା, ହଁ ମା, କ୍ଷୁଧା ମେଣ୍ଟାଇ ମୁଁ ଖୁସିରେ ଯିବି ଫେରି ମା। ଦିଅନ୍ତୁ, ଦିଅନ୍ତୁ ମା, ମୁଠାଏ ଭିକ୍ଷା ଦିଅନ୍ତୁ।
ନା, ନା, ହେ ତପସ୍ୱ, ଆପଣଙ୍କ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ।
ମା।
ଦେଖନ୍ତୁ, ଦେଖନ୍ତୁ ଏ ତପସ୍ୱ, ନବକରାଣ ଦେଇ ଦିନେ ଗୋଟେ ଦେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। କୁହନ୍ତୁ ଏ ତପସ୍ୱ, ଲକ୍ଷ୍ମୀ ଭିକ୍ଷା କରି ଭିକ୍ଷା ଦେବା ପାଇଁ।
ମା।
ତେଣୁ ମାନେ ମୋ କଥା, ଦୟାକରି କିଛି କ୍ଷଣ ଏଠାରେ ଅପେକ୍ଷା କରିଦିଅନ୍ତୁ।
ମା, ଜାଣିଛ ମା, 3 ଦିନ ହେଲା ଜଳ ତୁଳସୀ ସୁଧା ଆଉ କିଛି ଆହାର ଗ୍ରହଣ କରିନାହିଁ। କ୍ଷୁଧାରେ ଅନ୍ତର ମୋର ଜଳି ଯାଉଅଛି, ଆଉ କଣ୍ଠଟା ନା ଶୁଷ୍କ ପଡ଼ି ଯାଉଅଛି। ଆଉ କ୍ଷଣ ମାତ୍ର ଅପେକ୍ଷା କରି ରହିପାରୁନି ନାହିଁ। ଦିଅ ମା, କ୍ଷୁଧା ମେଣ୍ଟାଇବା ପାଇଁ ମୁଠାଏ ଭିକ୍ଷା ପ୍ରଦାନ କର। କଣ୍ଠ ମୋର ଶୁଷ୍କ ପଡ଼ି ଯାଉଛି ମା। ଦିଅ ମା, ମୁଣ୍ଡରେ ଜଳ ଦିଅ ମା।
ହେ ପ୍ରଭୁ, ଆଜି କିପରି ପରୀକ୍ଷା ନେଉଛନ୍ତି ମୋର? ମୁଁ ଏବେ କଣ କରିବି? ମୁଁ କଣ କରିବି? ମୁଁ କୁଟୀର ମଧ୍ୟରେ ରହି ଭିକ୍ଷା ଦେବାକୁ ବଢ଼ାଇ ଦେଇଥିବା ତପସ୍ୱୀଙ୍କ ହସ୍ତରେ। ଆସନ୍ତୁ, ଆସନ୍ତୁ ଏ ତପସ୍ୱୀ। ମୋ କିଛି ନପାରେ ଆପଣ ତେବେ ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ ତାହାକୁ କରନ୍ତୁ ଗ୍ରହଣ। ଆସନ୍ତୁ, ଘରକୁ ଉଠି ଆସନ୍ତୁ।
ହେଉ ମା, ତେବେ ଆସୁଅଛି ମୁଁ ଆପଣଙ୍କ କୁଟୀର ନିକଟରେ। ଭିକ୍ଷା ଦିଅ ମା। ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରି।